ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିରେ ଆପଣ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଦେଖୁଛନ୍ତି। ଇଏ ହେଉଛି ଆକାଶ ଦୀପର ପ୍ରସ୍ତୁତିର ପର୍ବ, ଯେଉଁ ମହାକାର୍ତ୍ତିକ ମାସରେ ଏ ଆକାଶ ଦୀପକୁ ଉତ୍ତୋଳନ କରାଯାଇଥାଏ ପ୍ରତ୍ୟେକ ଦିନ କାର୍ତ୍ତିକ ମାସରେ। ସେଇ ମହାକାର୍ତ୍ତିକ ମାସ ଏ ମହାଦୀପ ଦେଖୁଛନ୍ତି, ଆକାଶ ଦୀପ। ଏ ଆକାଶ ଦୀପ ଏଥିପାଇଁ କି ସେଇ ଯେଉଁ ସ୍ୱତନ୍ତ୍ରତା ରହିଛି ଆକାଶ ଦୀପର, ଏ ଆକାଶ ଏ ସ୍ଥାନ ହେଉଛି ବଳରାମକୋଟ ମଠ। ଏ ବଳରାମକୋଟ ମଠରେ ଦେଖୁଛନ୍ତି, ଏ ମଠ ପରିସରରେ ଏ ଆକାଶ ଦୀପର ଏ ପ୍ରସ୍ତୁତି ପର୍ବ ଚାଲିଛି। ବର୍ତ୍ତମାନ ସେ ବଳରାମକୋଟ ମଧ୍ୟରେ ଯେଉଁ ହବିଷ୍ୟାଳୀମାନେ ରହିଛନ୍ତି ଏବଂ ବିଭିନ୍ନ ସ୍ଥାନରେ ଯେଉଁ ହବିଷ୍ୟାଳୀମାନେ ରହିଛନ୍ତି, ହବିଷ୍ୟାଳୀମାନେ ଏହି ତାଙ୍କର ଆକାଶ ଦୀପକୁ ଉତ୍ତୋଳନ କରିଥାନ୍ତି। ଇଏ ଦେଖୁଛନ୍ତି ସ୍ୱତନ୍ତ୍ର ଇଏ ପିତ୍ତଳ ହାଣ୍ଡି ଦେଖୁଛନ୍ତି, ମାଟି ହାଣ୍ଡି, ମାଟି ପାତ୍ରରେ ମଧ୍ୟ ହୋଇଥାଏ, ପିତ୍ତଳ ହାଣ୍ଡିରେ ହୋଇଥାଏ। ଏ ବର୍ତ୍ତମାନ ଯେଉଁ ଆକାଶ ଦୀପକୁ ଉତ୍ତୋଳନ କରୁଛନ୍ତି, ଇଏ ହେଉଛନ୍ତି ବଳରାମ କୋଟର ମଠାଧୀଶ। ଇଏ ହେଉଛନ୍ତି ବଳରାମ କୋଟର ମଠାଧୀଶ। ଆଜି ସେ ବିଦ୍ୟାର୍ଥୀମାନେ ଦେଖୁଛନ୍ତି, ଇଏ ତୁରି ବାଜୁଛି ଏବଂ ବେଦ ପାଠ କରାଯାଉଛି, ବେଦଧ୍ୱନି ଉଚ୍ଚାରଣ କରାଯାଉଛି। ସବୁ କାର୍ଯ୍ୟ ବ୍ୟସ୍ତତା ଭିତରେ ଆପଣ ଦେଖୁଛନ୍ତି ସୁନ୍ଦର ଭାବରେ ଏ ହବିଷ୍ୟାଳୀମାନେ ମଧ୍ୟ ରହିଛନ୍ତି। ଏ ଯେଉଁ ହବିଷ୍ୟାଳୀଙ୍କର ଏ ଯେଉଁ ପର୍ବ ଦେଖୁଛନ୍ତି, ଏ ପର୍ବ ହେଉଛି ମହାକାର୍ତ୍ତିକ ମାସରେ। କାର୍ତ୍ତିକ ମାସ ପ୍ରତ୍ୟେକ ମାସର ମାହାତ୍ମ୍ୟ ରହିଥିବା ବେଳେ ପ୍ରତ୍ୟେକ ମାସ ମହା ଲାଗିନଥାଏ, କେବଳ କାର୍ତ୍ତିକ ମାସରେ ମହା ବୋଲି ଲାଗିଥାଏ। ତେଣୁ ଇଏ ହେଉଛି ମହାପ୍ରଭୁଙ୍କର ମାସ, ମହାକାର୍ତ୍ତିକ ମାସ, ଯେଉଁ ପୁଣ୍ୟ ଏବଂ ଦାନର ମାସ। ଏଇ ଦାନ, ପୁଣ୍ୟ, ସ୍ନାନ ଏଇ ତିନୋଟି ଯାକ ମହାକାର୍ତ୍ତିକ ମାସରେ ହୋଇଥାଏ। ଆଜି ଦେଖୁଛନ୍ତି ମହାକାର୍ତ୍ତିକ ମାସରେ ଆପଣ କିଭଳି ଭାବରେ ଏ ଆକାଶ ଦୀପର ଉତ୍ତୋଳନ, ପ୍ରତ୍ୟେକ ଦିନ ଏ ଆକାଶ ଦୀପକୁ ଉତ୍ତୋଳନ କରାଯିବ। ଏ ଆକାଶକୁ ଦେଖେଇ ଆକାଶ ଉଚ୍ଚ ଗୋଟେ ସ୍ୱତନ୍ତ୍ର ଭାବରେ ଶିକା ରହିଛି, ଏ ଶିକା ଦେଖୁଛନ୍ତି, ପିତ୍ତଳ ହାଣ୍ଡି ରହିଛି ଏବଂ ମାଟି ପାତ୍ର ମଧ୍ୟ ରହିଛି। ଏ ମାଟି ପାତ୍ରରେ ମଧ୍ୟ କରାଯାଇଥାଏ ମାଟିର ଦୀପ, ମାଟିର ହାଣ୍ଡି। ଏଠି ପିତ୍ତଳ ହାଣ୍ଡି ବା ପିତ୍ତଳ ପାତ୍ରରେ ଇଏ କରାଯାଇଛି। ଆକାଶ ଦୀପକୁ ସ୍ୱତନ୍ତ୍ର ଭାବରେ ଭଲ ଘିଅରେ ବଳିତା ସଜାଡ଼ି ଏ ବର୍ତ୍ତମାନ ଗୋଟିଏ ବାଉଁଶ ଦେଖୁଛନ୍ତି, ଏ ବାଉଁଶକୁ ଧୀରେ ଧୀରେ ସେ ତାଙ୍କର ଉତ୍ତୋଳନ କରିବେ। କିଭଳି ଭାବରେ ଇଏ ଦୀପଟି ଆକାଶ ପର୍ଯ୍ୟନ୍ତ ଚୁମ୍ବିଲା ଭଳି ଉପରକୁ, ମାନେ ବାଉଁଶ ଯେଇ ପର୍ଯ୍ୟନ୍ତ ଲାଗିଛି ସେ ପର୍ଯ୍ୟନ୍ତ ସେ ଆକାଶ ଦୀପ ଉଠିବ। ସାଧୁ ସନ୍ଥମାନେ ରହିଛନ୍ତି, ସାଧୁ ସନ୍ଥଙ୍କର ଗହଣରେ ଏବଂ ଏଇ ବିଦ୍ୟାର୍ଥୀମାନେ ଯେଉଁ ବେଦ ପାଠ କରୁଛନ୍ତି, ବେଦ ଉଚ୍ଚାରଣ କରୁଛନ୍ତି, ଆଜି ସେ ବେଦ ଉଚ୍ଚାରଣରେ ଦେଖୁଛନ୍ତି କିଭଳି ଭାବରେ ତାଙ୍କର ଏଇ ଯେଉଁ କାର୍ଯ୍ୟକୁ କରୁଛନ୍ତି। ବର୍ତ୍ତମାନ ମଠାଧୀଶ କ'ଣ କରୁଛନ୍ତି, ଧୀରେ ଧୀରେ ସେ ଦୀପଟାକୁ ଏଇଲେ ଉପରକୁ ନେବେ। ଉପରକୁ ନେଲେ ସମସ୍ତଙ୍କ ମନରେ ଏ ଆନନ୍ଦ ଦେଖିବେ। ପ୍ରତ୍ୟେକ ଦିନ ପ୍ରତ୍ୟେକ ସ୍ଥାନରେ ହୋଇଥାଏ। ଯେଉଁ ଯେଉଁ ସ୍ଥାନରେ ଦେଖୁଛନ୍ତି କିଭଳି ଭାବରେ ଏ ସ୍ୱତନ୍ତ୍ର ଭାବରେ ସେ ଦୀପଟି ଉପରକୁ ଯାଉଛି। ଉପରକୁ ଯାଇ ଯେତେବେଳେ ଦୀପ ରହିବ, ସର୍ବଶିଖରେ ରହିବ, ବାଉଁଶ ଯେଉଁଠା ଯାଏ ଲଗାଯାଇଛି ସେ ପର୍ଯ୍ୟନ୍ତ ଇଏ ନେଇକି ଯିବେ। ବର୍ତ୍ତମାନ ସେଇ ଦୀପ ଧୀରେ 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 ଯାଉଛି ଏବଂ ସେ ଦୀପ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଅଗ୍ରଭାଗରେ ରହିବ, ସୁନ୍ଦର ଭାବରେ ତାକୁ ବନ୍ଧାଯିବ। ଇଏ ଏଇଥିପାଇଁ କୁହାଯାଏ, ଦେଖୁଛନ୍ତି କିଭଳି ଭାବରେ ଅନନ୍ତ ଆକାଶକୁ ଦେଖୁଛନ୍ତି, ନୀଳବର୍ଣ୍ଣର ଆକାଶକୁ ଦେଖୁଛନ୍ତି, ମେଘାଚ୍ଛନ୍ନ ଆକାଶକୁ ଦେଖୁଛନ୍ତି। ଏ ଆକାଶ ସହିତ ଯେତେବେଳେ ଆପଣ ଦେଖୁଛନ୍ତି, ଏ ଆକାଶ ଦୀପର ମାହାତ୍ମ୍ୟ ମଧ୍ୟ, ଆକାଶ ଦୀପର ତତ୍ତ୍ୱ ମଧ୍ୟ ରହିଥାଏ। ଏ ମହାକାର୍ତ୍ତିକ ମାସରେ ଏ ଅଗ୍ନି ତତ୍ତ୍ୱରେ ମହାପ୍ରଭୁଙ୍କର ଲୀଳା ଯେତେବେଳେ ଦେଖୁଛନ୍ତି, ଏ ଆକାଶ ଦୀପକୁ ଉତ୍ତୋଳନ କରାଯାଇଥାଏ, କିଭଳି ଭାବରେ ଏ ସ୍ୱତନ୍ତ୍ର ଉପାସନା କରାଗଲା, ସ୍ୱତନ୍ତ୍ର ଭାବରେ ସଂସ୍କାର କରାଗଲା, ସଂସ୍କାର ପରେ ଏ ଆକାଶ ଦୀପ ଉଠିଛି, ଆଜି ଜଳିଥିବ। ସେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେଇ ଆକାଶ ଦୀପକୁ ଜଳେଇଛନ୍ତି ଭକ୍ତମାନେ କିଭଳି ଭାବରେ ରହି ଆନନ୍ଦିତ। ଏପଟେ ବେଦ ପାଠ ଚାଲିଛି, ବେଦ ଉଚ୍ଚାରଣ କରୁଛନ୍ତି ବିଦ୍ୟାର୍ଥୀମାନେ। ଏଇ ବଳରାମ କୋଟର ଏ ମଠାଧୀଶ ରହିଛନ୍ତି, ନିଜେ ଉପସ୍ଥିତ ରହିଛନ୍ତି। ବଳରାମ କୋଟର ବିଦ୍ୟାର୍ଥୀମାନେ ମଧ୍ୟ ବେଦ ପାଠ ଉଚ୍ଚାରଣ କରୁଛନ୍ତି ଏବଂ ବଳରାମ କୋଟରେ ଯେଉଁ ହବିଷ କରିବା ପାଇଁ ହବିଷ୍ୟାଳୀମାନେ ଉପସ୍ଥିତ ଅଛନ୍ତି, ସେମାନଙ୍କର ଉପସ୍ଥିତି ମଧ୍ୟ ଆହୁରି ଆନନ୍ଦ ପ୍ରଦାନ କରୁଛି। ଶଙ୍ଖଧ୍ୱନି କରୁଛନ୍ତି, ବେଦଧ୍ୱନି କରୁଛନ୍ତି, ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରି ଏକ ଆଧ୍ୟାତ୍ମିକ ଭାବ ଉତ୍ପନ୍ନ ହେଉଛି। ଏ ଆକାଶ ଦୀପର ଦର୍ଶନ ବର୍ତ୍ତମାନ ଆପଣ କରୁଥିଲେ। ବର୍ତ୍ତମାନ ଶଙ୍ଖ ଧ୍ୱନି ସେଇ ପିଲାମାନେ କରୁଛନ୍ତି, ବିଦ୍ୟାର୍ଥୀମାନେ କରୁଛନ୍ତି। ତାଙ୍କର ଯେଉଁ ଏ ଯେଉଁ ଦେଖୁଛନ୍ତି ବଳରାମ କୋଟ ମଠ, ଏ ମଠ ପରମ୍ପରା ଭିତରେ ଇଏ ଅନନ୍ୟ ମଠ। ଏ ସମ୍ପୂର୍ଣ୍ଣ ଭାବରେ ଦେଖୁଛନ୍ତି ହୁଳହୁଳି ପଡୁଛି।
ହରିବୋଲ ପଡ଼ୁଛି। ଇଏ ହରିବୋଲ ହୁଳହୁଳି ମଧ୍ୟରେ ଯେତେବେଳେ ଦେଖୁଛନ୍ତି, ଇଏ ମହାପ୍ରଭୁଙ୍କର ଯେତେବେଳେ ହୁଳହୁଳି ପଡ଼ିଛି, ହରିବୋଲ ପଡ଼ିଛି, ଇଏ ଆକାଶ ଦୀପର ପର୍ବ ମହାକାର୍ତ୍ତିକ ମାସର ଇଏ ଗୋଟିଏ ପର୍ବ। ଯେପରି ବୃନ୍ଦାବତୀଙ୍କୁ ପୂଜା କରିଥାନ୍ତି ମହାକାର୍ତ୍ତିକ ମାସରେ, ଏ ହବିଷ୍ୟାଳୀମାନେ ଦିନବେଳା ଦେଖିବେ ଭୋରୁ ବିଭିନ୍ନ ତୀର୍ଥମାନଙ୍କରେ ସ୍ନାନ ସାରି ବୃନ୍ଦାବତୀଙ୍କ ପାଖରେ ଯେଉଁ ପୂଜା ଅର୍ଚ୍ଚନା କରିଥାନ୍ତି, ରାଇ ଦାମୋଦର ଗୀତ ମଧ୍ୟ ସ୍ୱତନ୍ତ୍ର ଗୀତ ରହିଛି, ଗୀତ ମଧ୍ୟ ଗାଇଥାନ୍ତି, ରାଧା ଦାମୋଦର ଉପାସନା କରିଥାନ୍ତି। ତତ୍ସହିତ ସନ୍ଧ୍ୟାବେଳେ ଯେତେବେଳେ ଆକାଶ ଦୀପକୁ ଉଠେଇଥାନ୍ତି, ଇଏ ମଧ୍ୟ ଏ ପରମ୍ପରା ରହିଛି। ଆକାଶ ଦୀପ ଉଠିବ, ଏ ଆକାଶ ଦୀପକୁ ଯେତେବେଳେ ଉଠେଇଛନ୍ତି ସମସ୍ତେ ପ୍ରଣାମ କରୁଛନ୍ତି ଆକାଶ ଦୀପକୁ। ମହାପ୍ରଭୁଙ୍କର ଇଏ କେଉଁ ତତ୍ତ୍ୱରେ ରହିଛନ୍ତି? ମହାପ୍ରଭୁ ବର୍ତ୍ତମାନ ଅଗ୍ନି ତତ୍ତ୍ୱରେ ରହିଛନ୍ତି।